ଆମେ ଏବେ ଯାଉଛନ୍ତି, କୋଉଠି ଯାଉଛନ୍ତି?
ପାରାଦୀପ।
Paradip sea beach, ସେ second sea beach in Odisha, and ତାପରେ ଆମେ ଯିବୁ ନେହେରୁ ବଙ୍ଗଳା, ତାପରେ କୋଉଠି?
ତାପରେ Science.
Science park.
Science park ଆଉ ମାର୍କେଟିଂ ଆଉ ପୁଣି ଏକ୍ସଟ୍ରା ଆଉ କୋଉଠି?
ଗୁପଚୁପ ଖିଆ।
ଗୁପଚୁପ ଖାଇବା, ଚାଟ୍ ଫାଟ୍ ଯାହା ବି।
ଚାଲନ୍ତୁ ଆମେ ଆପଣଙ୍କୁ
ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛୁ କ'ଣ କ'ଣ ଆମେ କଲୁ ଆଜି।
ଟିକେ କ୍ୟାମେରାକୁ ଦେଖ ମ। ଓହୋ, ଏତେ ସୁନ୍ଦର କେମିତି ହେଲା? କ'ଣ ଖାଉଛ?
ତମେ ଯାହା ଖାଉଛ ମୁଁ ସେ ଖାଉଛି।
ନାଇଁ ନାଇଁ, ତମେ ଏକ୍ସଟ୍ରା କିଛି ଖାଉଛ ସତ।
ନା ନା, ଏକ୍ସଟ୍ରା କିଛି ଖାଉନି।
ଆଉ ଏଇଠି ଆଗରେ ଭାଇ ବସିଛନ୍ତି।
Hi, hi everyone.
ତମ ଚଷମାଟା ଆଣିଛ ନା ନାଇଁ?
ହଁ, ସେଇଟା ବାସ୍ ନହେଲେ
ଆଣୁଛନ୍ତି।
ହଁ, ଆଣିଛନ୍ତି।
ଆଣିଛି। ନହେଲେ
So, ଆମେମାନେ ଏବେ ବାହାରିଲୁ।
ଚଷମା ନ ଦେଲେ ନା ନା, ଚଷମା ନଦେଲେ ସେ ଟେକ୍ ଦବନି।
ରିଲ୍ସ ନ ହେଇପାରିବ ନା।
ଟେକ୍ ଦେବେନି।
ଦେଖ ଦେଖ, ବାଇଟ୍ ଦେବେ।
ଚିକେନ ଖାଇସାରିଲା ପରେ ଯଦି ଟିକେ ଥମ୍ସ ଅପ୍ ନ ହବ, ପୁରା କହିଲା ବେଳକୁ ଛାତି ଥରି ଯାଉଛି। କ'ଣ ହେଲା କାଲି?
ଏଇ ରୋଡ।
ମାନେ ଏବେ ବର୍ଷା ପରେ କ'ଣ ସବୁ ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି ନା? ଆକ୍ଚୁଆଲି ଭଲ ଲାଗେ ଯେ ସବୁ ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଏ। ତ ଆମେମାନେ ସି ବିଚ୍ରେ ପହଞ୍ଚିକି ଆପଣଙ୍କୁ ସି ବିଚ୍ର ଦୃଶ୍ୟ ଦେଖେଇବୁ।
ନେହେରୁ ବଙ୍ଗଳା।
ମନୋରଞ୍ଜନ ଦୃଶ୍ୟ ସି ବିଚ୍ରେ। ଆଉ କ'ଣ ଟିକେ କୁହ ମୋ ବ୍ଲଗ୍ରେ।
ଆମେ ସି ବିଚ୍ରେ ଯାଇକି କିଛି କହିବୁ ଆଉ।
ସବସ୍କ୍ରାଇବ କର।
ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଇ କ'ଣ କହୁନାହାନ୍ତି?
ମୋର କ'ଣ କହିବି?
ଲାଜ ଲାଗୁଛି କି?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଲାଜ ଲାଗୁଛି କି? ରାକେଶ ଫାର୍ଷ୍ଟ ଟାଇମ୍ କ୍ୟାମେରା ସାମ୍ନାରେ, ହଁ।
ତମେ ଏକ୍ସପିରିଏନ୍ସ ହେଇଗଲାଣି ତମର।
ତମେ ଯାହା କହିବ, ତମ ଘର ଲୋକ ବି ଦେଖିବେ ଆଉ ଗାଁ ଲୋକ ବି ଦେଖିବେ, ସ୍ପେଶାଲ ସାଙ୍ଗ ଦେଖିବେ ଯଦି।
ନବୀନ।
ହଁ।
ଏଇ ଟ୍ରକରେ ସବୁ କ'ଣ ଯାଏ?
ଟ୍ରକରେ ନୁହଁ।
ଆଉ?
ସେପଟରେ ଯୋଉଟା ନାହିଁ।
ସେପଟେ ଯୋଉ।
ଆଚ୍ଛା।
ସେଇ ଯୋଉ ଯାଇଛି ଉପରେ ଉପରେ, ସେଇଥିରେ ଯାଏ, ହଁ।
ହଁ। ସେଇଟା। ଆଚ୍ଛା, ଇଲେକ୍ଟ୍ରୋନିକ୍ସ କିଛି ଗୋଟେ ଥିବ ନହେଲେ କେମିତି ନେଉଥିବେ ସାର ଗୁଡ଼ା?
ଥିବ ବୋଧେ, ହଁ।
ଏ କ'ଣ ଇଫକୋର ନା?
ହୁଁ।
ଭଲ ଭିଡ଼।
ରାସ୍ତା କେତେ ଖରାପ ଥିଲା ନା, ଏବେ ଭଲ।
ଏବେ ସବୁ ବାଗା ହେଇଯାଇଛି ରାସ୍ତା ନା, ବହୁତ ବଢିଆ ହେଇଛି। ଏଇ ରୋଡ ସାଇଡରେ ଯୋଉ ଗଛ ଗୁଡା ଅଛି ଦି ସାଇଡରେ, ବହୁତ ସୁନ୍ଦର।
ଆଚ୍ଛା, ସେଇଠି କଣ ସେ ସ୍ତ୍ରୀ ଲୋକଟା
ଜଙ୍ଗଲ ସବୁ ନା? ପୁରା ଷ୍ଟାର୍ଟ ହେଲା କୋଉଠୁ?
ସେଇଠି 18 ବାଙ୍କି ଯୋଉଟା।
18 ବାଙ୍କି।
ସେଇଟା ହେଲା।
ପୁରା ନେହେରୁ ବଙ୍ଗଳା ଯାଏଁ ପୁରା ସବୁ ଏମିତି ଖାଲି ଜଙ୍ଗଲ।
ହଁ।
ଆଉ ସେପଟରେ ସେ ଯୋଉ ପୋର୍ଟ ନା?
ବେସ୍ ଭିତରୁ ଯିବା କି? ବେସ୍ ଭିତରୁ ପଳେଇବା।
ତ ଆମେମାନେ ଏବେ ଆସିକିନା ମାଛ ଧରା ବନ୍ଦରରେ ପହଞ୍ଚିଗଲୁ। ଆଉ ଭାଇ ଆଉ ହଜବେଣ୍ଡ ମିଶିକିନା ଟିକେଟ୍ କରୁଛନ୍ତି ଟିକେଟ୍ କାଉଣ୍ଟରରେ। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସାରା ଜାହାଜ ଲାଗିଛି ଆଉ ସବୁ ମାଛ। କହିଲି ବା, ବୋଟ୍ ବହୁତ ସାରା ଆଉ ମାଛ।
ମାଛ ଧରା ବନ୍ଦର।
ଆମେମାନେ ପହଞ୍ଚିଗଲୁ, ଦେଖନ୍ତୁ ଭାଉଜ। ଦେଖିବା, ପୁରା ଆଗରେ ଆଗରେ ଚାଲିକି ପଳଉଛନ୍ତି ନା। ଓନିଟାକୁ ଧରତା ଉଠିଛି। ହଁ।
ବେସ୍ ମାଛ ସବୁ। ଏଇଟା ସବୁ କଟା ଅଛି।
ତ ଏବେ ଆମେମାନେ ଦେଖିବା, ବୋଟ୍ ଆସିକି ଲାଗିଛି। ତ କେତେ ସାରା ବୋଟ୍ ଲାଗିଛି ସବୁ ଦେଖିବା।
ଏଇଗୁଡ଼ା ବୋଟ,
ହଁ।
ମାଛ ବୋଟ ଏଇଟା।
ହଁ, ଏ ସବୁ ମାଛର ଫିସିଂ ବୋଟ୍ ଗୁଡ଼ା। କେତେ ଭେରାଇଟିର ମାଛରେ ସବୁ ଶୁଖୁଆ ତିଆରି ହେଇଛି। ବହୁତ ସାରା ଶୁଖୁଆ ଅଛି ଏଠି।
ଡ୍ରାଏ ଫିସ୍ ଏଠି ରହୁଛି। ହଁ, ଚିଙ୍ଗୁଡ଼ିର।
ଏଇଟା କୋଉ କୋଉ ମାଛର ଅଛି ଭାଇ? କୋଉ ମାଛ ସବୁ? ଆରାମସେ ପଡ଼ିଯିବ।
ଏ ସବୁ ବୋରେଇ କଣ, ବୋରେଇ, ଚିଙ୍ଗୁଡ଼ି।
ହଁ, ତମେ ସେ ଚିଙ୍ଗୁଡ଼ା ନାଇଁ କୁଆ।
ଦେଖନ୍ତୁ ସବୁ ଶୁଖୁଆ କେମିତି ଶୁଖା ହେଇଛି। ହଁ, ଆମ ସାଇଡ୍ରେ ବି ମିଳେ।
କୁଆ ତ ନାଇଁ
କାଉ ସବୁ ତ ଖାଉଛନ୍ତି ଏଇଠି। ଆଉ ଷ୍ଟାଇଲରେ ପୁରା ଡିଜାଇନରେ ଟଙ୍ଗେଇଛନ୍ତି ନା, ଏତେ ସାରା
ହଁ,
ଏଇଟା
ଶୁଖୁଆ ସବୁ ଶୁଖୁଛି।
କାଉ ତ ଖାଇପାରିବ।
ଜଲ୍ଦି ଶୁଖିବା ପାଇଁ ଏଇଟା ସେଇ ହିସାବରେ ଟଙ୍ଗେଇ ଦଉଛନ୍ତି ଡାଇରେକ୍ଟ।
ହଁ, ବଟ୍ କାଉ ତ ଖାଇଯିବ।
କିନ୍ତୁ କାଉ ଖାଇଦଉଛନ୍ତି, କେତେ ଖାଇସାରିଲେଣି କାଉ।
ହଁ, ଦେଖିକି ଖାଇବା। ହଁ, ଡାଇରେକ୍ଟ ବୋଟରେ।
ହୁଁ।
ତା ଭିତରକୁ ଏଣ୍ଟ୍ରି ନାହିଁ ବୋଧେ ନା କଣ? ହୁଁ।
ସ୍ଲୋ ମୋସନ।
ତ ମୋ ହଜବେଣ୍ଡ ପୁରା ଯାଇକି ସେ କଇଁଚ ଉପରେ ବସିବା ପାଇଁ ଯାଉଛନ୍ତି ଏବେ।
କଇଁଚ ଉପରେ ବସିବାକୁ ଯାଉଛନ୍ତି।
ଆରେ କାଟୁଥିବ, ଟିକେ ଧୀରେ ଚଢ।
କଇଁଚ।
ସାଙ୍ଗେ ସାଙ୍ଗେ ଯିବା ତ ଧରି ମାଡ଼ିବ ଛାଡ଼ିବି ନା।
ହଁ,
ଓ ମାଇ ଗଡ୍, ସାପ ଭଳିଆ ଦେଖାଯାଉଛି, ଅଜଗର ଭଳିଆ ଦେଖାଯାଉଛି।
ଏ ବଳଶାଳୀ ଜୀବର ବେକଟାକୁ ପୁରା ଏମିତି ଚିପିକି ଧରିଛ, ସେ ପୁରା ଅଣନିଶ୍ୱାସୀ ହେଇଗଲାଣି।
ଏ କାମୁଡ଼ି ଦେଲା ବି ହାତରେ, ହାତରେ କାମୁଡ଼ି ପକେଇଲା।
ଓହୋ ଓହୋ, କଷ୍ଟ ହଉଛି, କାମୁଡ଼ି ଦେଲା କଇଁଛ। କଣ ଖେଳ ସରିଲା ତମର?
କଇଁଛ ଧରି ଛାଡ଼ିଦେଲି ତ, ଛାଡ଼ିଦେଲେ କାନ୍ଦିଲା ଆଉ
ଫାଇନାଲି ସରିଲା? କଇଁଛକୁ ଧରି ତା ଛାଡ଼ିଦେଲ? ଆଚ୍ଛା।
ବସା ଉପରେ ମୋର ଗୋଟେ ଫଟୋ ଉଠୁନ।
ଆଉ ବହୁତ ସାରା ଖରା ହଉଛି ଜୋରରେ, ସେଥିପାଇଁ ଭାଇ ଆଉ ଭାଉଜ ଟିକେ ଥମ୍ସଅପ୍ ପିଇ ଦେଉଛନ୍ତି।
ଗଲା। ଆଉ
ଆଉ କଣ କଇଁଛଟା ଧରି ଆଣିଲନି, ଘରକୁ ନେଇ ଯାଇଥାନ୍ତେ?
ଏତେ ବଡ଼ କଇଁଛ କ'ଣ ହବ ଅଧା।
କଇଁଛର ମନ୍ଥନ ହେଇଯାଇଛି। କଇଁଛ ମନ୍ଥନ ପରେ ସେ ଆଜି ରାତିରେ ଡିସ୍ ବନିବ କଇଁଛ ଉପରେ।
ଏଇଟା କଣ, କୋଉ ଷ୍ଟାଚୁ?
ଏଇଟା ସବୁ ସାପ।
ଓ ଆଚ୍ଛା, ମତ୍ସ୍ୟ କନ୍ୟା।
ମତ୍ସ୍ୟ କରୁଛି।
ତ ଫାଇନାଲି ଆମେ ଆସିକି ସି ବିଚ୍ରେ ପହଞ୍ଚିଗଲୁ। ପାର୍କିଂରେ ଗାଡ଼ି ପାର୍କ ହେଲା, ତାପରେ ଆମେ ଏବେ ବିଚ୍କୁ ଯିବୁ ବୁଲିବା ପାଇଁ। ଦେଖନ୍ତୁ ବିଚ୍ର ଦୃଶ୍ୟ। ଷ୍ଟାଇଲରେ ଦୁଇ ଜଣ ଚାଲୁଛନ୍ତି କ'ଣ ପାଇଁ? ଆରେ ଭାଇଙ୍କର ବ୍ୟାଣ୍ଡେଜ୍ ପକେଇକି ନେଇକି ପଳେଇ ଆଇଲେ କ'ଣ?
ମା, କାହିଁକି ପଡ଼ିଲାନି ତ କୋଉଠି ଦୋକାନ ଫୋକାନ? ଆମେ ପଶି ଆସିଛେ ପୁରା ଭିତରକୁ, ଆଉ ପାଖାପାଖି ତ କିଛି ନଥିଲା। ଗଲାବେଳେ କରିକି ନେଇକି ଯିବା ଆଉ।
ଏ ଛୋଟ ଛୋଟ ଦୋକାନ ସବୁ ପଡ଼ିଛି ନା।
Pass pass.
ହୁଁ।
Pass pass.
ହୁଁ, ଭଲ ଲାଗେ କି ଖାଇବା ପାଇଁ ପାସ୍ତା? ବହୁତ ଲୋକ ଅଛନ୍ତି ତ ଏଇଠି।
ବହୁତ ଲୋକ ଆସୁଛନ୍ତି। ସେ କୁଆଡ଼େ ଅନଉଛି?
କିଏ ଜାଣେ କିଏ କୁଆଡ଼େ ଅନଉଛି।
କୁଆଡ଼େ ଅଛ? ହଁ, ପଡ଼ିବ ଦେଖିକି। ହଁ, ବହୁତ ସାହସ ଦେଖଉଛ, ପଡ଼ିଗଲେ ଜାଣିପାରିବ। ହଁ, ଆସ ତୁମେ ଚାଲିପାରିବନି।
ହଁ, ଏଇଟା ଯାଇବନି।
ମୁଁ ପଳେଇବି, କିନ୍ତୁ ତମେ ମାନେ ଯାଇପାରିବ କି ନାହିଁ? ମାମା ପଳେଇବ, ମାମା ବହୁତ ଷ୍ଟ୍ରଙ୍ଗ, ଡେଇଁ ପଡ଼ିବ ଏଠୁ।
କୁଆଡ଼େ ଯିବାର ନାହିଁ, ସେଇଠି ସେଇଠି ହଁ, ସେଇଠି ଠିଆ ହବ। ହଁ, ସେଇଠି ଠିଆ ହେଇକି ଦେଖ। ହଁ।
ସହିବି ସହି ହଁ, ହବ
ହଁ,
ହଁ ହଁ ହଁ।
ତ? ହଁ, ଠିକ ଅଛି।
କର ଗୋଟେ ସୁଟିଂ ତାପରେ।
କଣ ଥିଲା କହିଲ, ଯୋଉ ଆର ବାବୁ ସାନ ବା।
ତ ଆମର ଏଇଠି ବୁଲାବୁଲି ଏବେ ସରିଲା।
ସି ବିଚ୍ ପାଖକୁ ଯିବା ନା?
ଏଇଟା ଗୋଟେ ସି ବିଚ୍ ସରିଲା।
ଆଉ ଗୋଟେ ସି ବିଚ୍ ଯିବୁ। ତ ଦେଖନ୍ତୁ, କେତେ ବଢ଼ିଆ ଭ୍ୟୁ ଅଛି। ଇଭିନିଂ ଟାଇମ୍ରେ ଆସିଲେ ଟିକେ ବହୁତ ଭଲ ଲାଗନ୍ତା ନା? ପ୍ରତାପଙ୍କର ମ୍ୟାଙ୍ଗୋ ଆଇସ୍କ୍ରିମ୍ ଭାରି ପସନ୍ଦ। ସିଏ ସବୁବେଳେ ଆଇସ୍କ୍ରିମ୍, ମ୍ୟାଙ୍ଗୋ ଆଇସ୍କ୍ରିମ୍ ଖୋଜିବ। ଅଛି।
ହଁ, ଆଜି ତ ଟ୍ରାଏ କରିବାକୁ ପଡ଼ିବ। ତମେ ଖାଇବ?
ହଁ, ସିଓର।
ନାଇଁ ନାଇଁ, ତମେ କଣ ଲାଗି ଖାଅ।
ନାଇଁ ନାଇଁ।
ତମେ ମ୍ୟାଙ୍ଗୋ ଅଲ୍।
କଣ ଖାଇବ?
ଆଉ କ'ଣ ଖାଇବ?
ମୁଁ ଆଉ ଯୋଉ ଇଏ ଚକୋଲେଟଟା ଖାଇବି।
ଚକୋଲେଟ୍। ହଉ, ତାହେଲେ ମୋତେ ବି ଚକୋଲେଟ୍। ହଁ, ମୋତେ ବି ଚକୋଲେଟ୍। ସିଏ ଖାଆନ୍ତି ବୋଲି ମୁଁ ଖାଇବି। ଆଣ।
କେତେ ଲାଗିଲା ଭାଇ?
ରୁହ, ବ୍ୟସ୍ତ କାଇଁ ହଉଛ?
ଆଉ କଣ ଖାଇବ?
ତରତର କାଇଁ ହଉଛ? ଆଉ କ'ଣ ଖାଇବ? ରୁହ। କେତେ ହେଲା? Mango ice cream.
Mango.
Ice cream.
Mango ଦୁଇଟା ପୁଅ ଗୋଟେ କମ୍ବିନେସନ୍ ଖାଇବ। ତମେ ଦୁଇଟା ଝିଅ ଗୋଟେ କମ୍ବିନେସନ୍ ଖାଇଲ।
ମୋର ଟିକେ ଓପନ୍ କରିଦିଅ।
ନା, ଭଲ ଲାଗୁଛି।
ଭଲ ଲାଗୁଛି।
ଲାଇଫ୍ରେ ବି ଆଇସ୍କ୍ରିମ୍ ବି ଖୋଳ ଓପନ୍ କରିବାକୁ ପଡ଼ିଲା।
ସବୁ କରିବ।
ହଁ।
ଥାଳେ ଜରିଟା ଦେଇଥିଲେ ମୁଁ ଖାଇବି ବୋଲି।
ଡଷ୍ଟବିନ୍ କାଇଁ?
ଏଇ ବଡ଼।
ଦେଖିବା।
ଅଛି ବା ଏଇଠି ଡଷ୍ଟବିନ୍।
ଖସିପଡ଼ିବ, ଦେଖିବା।
କ'ଣ?
ଭାଙ୍ଗିବ।
ପ୍ରତାପ, ତାକୁ ଫୋନ୍ କର, ସେ ଆସିବା ଦରକାର ନା। ସେ ବୁଲିବାକୁ ପଳେଇଛି। ଫୋନ୍ କରିଦେ।
କରିଲ।
ହୁଁ।
ମାମା।
ତ ଆସନ୍ତୁ, ଆଉ ଗୋଟେ ସି ବିଚ୍ ଯାଇକି ଏନ୍ଜୟ କରିବା।
ଆଇସ୍କ୍ରିମ୍ ପ୍ରୋବ୍ଲେମ୍।
ଆସ।
ମଝିରେ ଭାଙ୍ଗିବ।
ପାରାଦୀପ ପୋର୍ଟ।
ଉଠେଇଦବ।
ଦେଖାଯିବ।
କେତେ ବଡ଼ ଜାହାଜଟା ଲାଗିଛି ଆସିକି ନା?
ଆଚ୍ଛା, ଆଉ ଯିବାନି।
ବଡ଼ ଜାହାଜଟା, ହଁ।
ବାହାର ଠିଆ ଭିଡ଼ିଓ କରିଦେଲେ ହବ।
ନା ନା, ଆଉ ଯିବାନି, ଚାଲ।
ଏଇଠି କାଲି ଦେଖିଦେଇ ପଳେଇବା କଣ?
ବାହାର ଯିବା।
କାଲି ରହିଲେ ମୁଁ ବି କାଲି ଅଫିସ୍ ଅଛି ନା, ରାତିରେ ବି ବୁଲି ଆସିପାରିବ। ଛୁଟି ନେଇ ଦେଖିନି।
ପୁରା ସବୁ ଷ୍ଟାଚୁ ହେଇଛି ନା? ଏକ୍ସରସାଇଜ କରୁଛନ୍ତି ନା?
Morning exercise.
ଶଙ୍ଖ।
ଏଇଠି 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 ଗୋଟେ।
ଆମେ ଏବେ ଆସି ପହଞ୍ଚିଗଲୁଣି ସି ବିଚ୍ ପାଖାପାଖି। ଏଇଟା ଆକ୍ଚୁଆଲି ମେନ୍ ସି ବିଚ୍ଟା ନା ପାରାଦୀପର?
ହଁ।
ତ ଆସନ୍ତୁ ଯିବା, ସି ବିଚ୍ରେ ଏନ୍ଜୟ କରିବା। ହଁ। ଆଚ୍ଛା। ଆଚ୍ଛା, ଏଇଟା ନୂଆ ହେଇଛି ନା? ଦେଖେଇବା। ଆସ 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 ଆସ। ଆସନ୍ତୁ, ସି ବିଚ୍ ପାଖରେ ଏନ୍ଜୟ କରିବା। ଫାଇନାଲି ଆମେ।
ମୋତେ। ବୁଲିବା ଭାରି କଷ୍ଟ ହେଉଛି। ମାମା ଟ୍ରେନିଂ ଦେଉଛି କେମିତି କ'ଣ ନଚା ହେବ, ସର୍ଟସର କେମିତି କ'ଣ ସର୍ଟସ୍ ନେବ, ସେ ତାକୁ ଟ୍ରେନିଂ ଦେଉଛି। ଏକ୍ସପର୍ଟ ହେଇଗଲା ମାମା। ହାଉ ଜୋସ୍ ସି is. ଦେଖ, ମାମା ପୁରା ମସ୍ତି କରୁଛି। ମୁଁ ବହୁତ ଦିନ ପରେ ଦେଖୁଛି ମାମା ଏତେ ଖୁସି ଅଛି।
ତ ଫାଇନାଲି ଆମର ଏନ୍ଜୟମେଣ୍ଟ ସରିଗଲା ସବୁ ସି ବିଚ୍ରେ। ତ ଆମେ ଏବେ କୁଆଡ଼େ ଯିବୁ? ମାର୍କେଟିଂ। ଏବେ ମାର୍କେଟିଂରେ ଯିବୁ। ତ ଆସନ୍ତୁ ଦେଖିବା ମାର୍କେଟରେ ଆମେ କ'ଣ କରୁଛୁ। ତ ସନ୍ଧ୍ୟା ହେଇଗଲା ନା, ପୁରା ସନ୍ଧ୍ୟା ହେଇଗଲା। ହଁ, ସବୁ ବାଲି ହେଇଯାଇଛି ପୁରା ଡ୍ରେସ୍ ଫ୍ରେସ୍, ସମୁଦ୍ରରେ ଖେଳିକି ଏନ୍ଜୟ କରିକି।
ହଁ ମାମା।
ହଁ, ସେଇଠି ଝାଡ଼ି ଦେଲା ପରେ ମୁଁ। ତ ପୁରା ଅନ୍ଧାର ହେଇଗଲାଣି, ଖାଲି ଲାଇଟ୍, ଖାଲି ଲାଇଟ୍। ଜାହାଜ ଗୁଡ଼ା ଦେଖାଯାଉଛି ଛୋଟିଆ ଛୋଟିଆ, କେତେ ଲାଇଟ୍। ସବୁ ମଜାମସ୍ତି ସରିଲା, ଏବେ ଆମେ ମାର୍କେଟିଂ ପାଇଁ ବାହାରିଲେ। ତ ମାର୍କେଟିଂ କରିବାକୁ ଯିବା। ଭଲ ଲାଗିଲା ଆଜି ନାଚ କୁଦି ପକେଇଲି, କଣ ଗୋଟେ ହାଲିଆ ହେଇଗଲେ। ଆମେ ଯଦି ଡେଲି ଡେଲି ଏମିତି କରିବା, ତାହେଲେ ଯାଇକି ଆମ ଓଜନ କମିବ।
ଚଲାବୁଲା ଟିକେ କଲେ।
ହଁ। ସାର୍, ଆପଣଙ୍କୁ କେମିତି ଲାଗିଲା?
ମୁଁ ଟାୟାର୍ଡ ହେଇଗଲି ପୁରା।
ଭାଇ ତାଙ୍କର ଆଗରେ ବସିଛନ୍ତି ପୁରା। ତ ଫାଇନାଲି ଆମେମାନେ ଆସିକି ମାର୍କେଟରେ ପହଞ୍ଚି ଯାଇଛୁ। ତ କିଛି ଜିନିଷ ସପିଂ କରିବାର ଅଛି, ସପିଂ କରିବୁ। ଆସନ୍ତୁ। ତମର କିଛି କିଣାକିଣି କରିବାର ଅଛି?
ଦେଖିବା କ'ଣ, କିଛି ତ ମନେ ପଡ଼ୁନି କ'ଣ ସେମିତି କିଛି ନାହିଁ ଜିନିଷ। ଏଇଠି ଗୋଟେ ମେଡ଼ିସିନ ଷ୍ଟୋର୍ ଥିଲା।
ତ ଆସନ୍ତୁ ଯିବା, ଦେଖିବା କ'ଣ କିଣୁଛୁ ଆମେ। ତମେ ଚଏସ୍ କରିବ ନା, ଭଲ ଲାଗୁଛି।
ଗୋଟିକିଆ ବି ଲଗାଉଛନ୍ତି?
ହୁଁ, ଗୋଟିକିଆ ଆଉ ଦି ଟିକିଆ ନା।
ଏଇଟା ହାତରେ ଲଗେଇପାରିବ, ଗୋଡ଼ରେ ବି ଲଗେଇପାରିବ। ହଁ,
ଗୋଟିକିଆ ଅଛି
ଏଇଟାକୁ ବଡ଼ ଛୋଟ ବି କରିହେବ କି ଆଡଜଷ୍ଟମେଣ୍ଟ ଅଛି ନା?
ଇଏ ଆଙ୍କଲେଟ୍ ମାନେ ଦି ଟିକିଆ ନାହିଁ ତ?
ହଁ, ଦି ଟିକିଆ।
ହଁ, ଗୋଟେ, ହଁ।
ଦେଖିଲ କଣ?
ଇଏ ପାଖରେ ଅଛି ନା?
ସବୁ ସିଙ୍ଗଲ ସିଙ୍ଗଲ ଲଗାଉଛନ୍ତି ନା?
ହଁ, ଦେଖୁନା। ହଁ, ଆମ ଝିଅ ପାଇଁ ନେବି, ଆମ ଝିଅ ପାଇଁ।
ଝିଅ ସୁନା ଲଗେଇଛି, ପୁଣି ରୂପା ଲଗେଇବ।
ହଁ, ସେ ଗୋଡ଼ରେ ଲଗେଇବ ଆଉ କଣ? ତମେ ଭଲ ଡିଜାଇନଟା ବାଛିବ ହେଲା ସବୁ।
ଚାଲାକ ଅଛ ନା, ମତେ କହିଦଉଛି ଆଉ ସେ ମୋ ପାଇଁ ଦେଖ।
ନାଇଁ, ଆସ ଆସ, ସେ ଭଲ ଲାଗିବ।
ନାଇଁ, ଇଏ ଭଲ ଡିଜାଇନ ନୁହଁ, ଟିକେ ବେଟର ଡିଜାଇନ ଦେଖନ୍ତୁ।
ଆଉ ଭଲ ତ?
ମୁନା।
ଏଇ ଡିଜାଇନ ତ।
ଆଉ ହେଲେ ପାଉଁଜି ହେଇଯିବ।
ପାଉଁଜି ଭଲ ଅଛି?
ପାଉଁଜି ଭଲ ଅଛି।
ଦେଖ।
ସେ ମାଳି ଝିଅର ଯୋଉ ମାଳିଟା।
ମୁଁ ତ ଭାଇ ଭଲ ଇନଭଏସଟା ଭଲ ଦେଇଛନ୍ତି, ବହୁତ କଷ୍ଟଲି ଦେଇଛନ୍ତି।
ବ୍ଲାକ୍ କଲର ଯୋଉ
କ'ଣ ଭାଇ?
ଯୋଉ ବ୍ଲାକ୍ କଲର ଝିଅର ମାଳି ଦରକାର ନଥିଲା କହୁଥିଲି ସେଇଟା।
ମିଳିବ ଏଠି ନା?
ହଁ, ଏଠି ମିଳୁଛି।
ଶଙ୍ଖ ସହିତ ଯୋଉ ବେଲ ମିକ୍ସ ଥାଏ, ହ୍ୱାଇଟ୍ ବ୍ଲାକ୍।
ଧଳା କେବଳ, ବ୍ଲାକ୍ ନାହିଁ?
ବ୍ଲାକ୍, ଧଳା ବ୍ଲାକ୍ ସହିତ ମିକ୍ସ ନାହିଁ।
ଭଲ ଲାଗିବନି।
ଖାଲି ଧଳା ତ ଭଲ ଲାଗିବନି।
ତମେ ଦେଖ, ମୁଁ ସେଇଟା ନେଉଛି।
ଭାଉଜ ପୁରା ମାଡ଼ି ଯାଉଛନ୍ତି, ମାଡ଼ି ଯାଉଛନ୍ତି। ବ୍ଲାକ୍ ଟିକେ ରହିଲେ ଟିକେ ଭଲ ଲାଗିବ।
ହଁ, ଛୋଟ ଛୁଆ ଲଗେଇବେ ନା।
ଛୋଟ ଛୁଆଙ୍କର ସବୁ ବେକରେ ସବୁ ଘଷିକି ଲଗେଇବା ପାଇଁ ସେ ମାଳି ଗୁଡ଼ା, ସେଇଗୁଡ଼ା ମିଳିବା ବି ଭାରି କଷ୍ଟକର ଏବେ ହେଇଗଲାଣି। ଏଠି ମିଳିବ, ସେଠି ମିଳିବ, ସେଠି ମିଳିବ, ଏମିତି ହେଇକି।
ନାଇଁ, ଷ୍ଟେସନ।
ଷ୍ଟେସନ ସେଇଟା ମିଳିବ, ଦୋକାନକୁ ପଳେଇବା ଆଉ। ମିଳିଲା? ଓ, ଫାଇନାଲି ଆମକୁ ମିଳିଲା। ଖୋଜି ଖୋଜି। ଭାଇ, ବ୍ଲାକ୍ କଲର୍।
Black colour.
Mix ବାଲା ନାଇଁ, ଧଳା କଳା?
ନାଇଁ, ଆମକୁ ମିଳୁନି, କ'ଣ କହିବା। ଗଣେଶ ପୂଜା ପାଇଁ ପୁରା ଭେରାଇଟିସ୍ ଅଛି ସବୁ, ଡେକୋରେସନ୍ କରିବା ପାଇଁ ପୁରା। ତ ଫାଇନାଲି ଆମକୁ ସେ ମାଳିଟା ମିଳିଲାନି ଖୋଜି ଖୋଜି। ତ ଆମେ ଏବେ ଆଉ କିଛି ଜିନିଷ ସପିଂ କରିବାର ନାହିଁ, ବାକି ସବୁ ସରିଯାଇଛି ଯାହା କିଣାକିଣି କରିବାର ଥିଲା। ତ ଆମେ ଏବେ ଗୁପଚୁପ୍ ଖାଇଦେଇକି ପଳେଇବା ଘରକୁ ଆଉ। ନା କ'ଣ କରିବା? ହଁ, ଟିକେ ଗୁପଚୁପ୍ ଖାଇବୁ।
ଅଛି।
ଏବେ ଖାଇକି
ସେଠି ଛିଡ଼ା ହେଇଥା, ଅନେଇଥା, ଅନେଇଥା।
ଦେଖିବା, I Hope show ମିଳିଯିବା ଦରକାର। ଭାଉଜ ଯାଇଛନ୍ତି ଆଉ ଗୋଟେ ଦୋକାନକୁ, ଦେଖିବା କ'ଣ ହେଉଛି। ଫାଇନାଲି ସେ ମାଳି ମିଳିଲାନି। ବହୁତ ଖୋଜି ସାରିଲୁଣି ମାର୍କେଟ ସାରା ପୁରା, ସେଇଟା ମାଳିଟା ମିଳୁନି। ଛାଡ଼ନ୍ତୁ।
ଷ୍ଟାମିନା ଅଛି ଆଉ।
ହଁ। ଆମର ସବୁ କିଣାକିଣି ସରିଲା। ଏଇଟା ଅଁଳା ନା? ସବୁ କିଣାକିଣି ସରିଗଲା। ଏବେ ଆମେ ଗୁପଚୁପକୁ ଏନ୍ଜୟ କରିବୁ। ତାପରେ ଗୁପଚୁପ୍ ଖାଇସାରିଲା ପରେ ଘରକୁ ଯିବୁ ଭାରି। ଆଉ ଛୁଆମାନଙ୍କୁ ଛାଡ଼ିକି ଆସିଛୁ, ବହୁତ ସମୟ ହେଇଗଲାଣି, ଘରକୁ ପଳେଇବୁ ଆଉ। ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଝିଅ ଟିକେ କାନ୍ଦୁଥିଲା, ତ ତାକୁ ଖୁଆଇ ଦେଉଛି।
ତ ଆଜି ପାଇଁ ଏ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତାପରେ କ'ଣ କହିବି ତ କାଟିବି।
ଠିକ୍ ଅଛି, ସବସ୍କ୍ରାଇବ୍ କରିବେ ଆଉ।
ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମୋ ଭିଡ଼ିଓଟିକୁ ସେୟାର କରନ୍ତୁ।
Thank you.
Thank you, bye.